ଧର୍ମେନ୍ଦ୍ର ପ୍ରଧାନ ଟ୍ରେନ୍ ଯୋଗେ ସମ୍ବଲପୁର ଅଭିମୁଖେ ଗସ୍ତ। ଆଜି ମା ସମଲେଇଙ୍କ ଦର୍ଶନ ସହ ଶୀତଳଷଷ୍ଠୀ ଯାତ୍ରାରେ ହେବେ ସାମିଲ। ଶାନ୍ତିନଗରରେ କରିବେ ଦେବ ଦର୍ଶନ। ଆଜି ନବ ଦାସ ହତ୍ୟାକାଣ୍ଡ ଚାର୍ଜସିଟ୍ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବାକୁ ସାଇଣ୍ଟିଫିକ୍ ତଥ୍ୟ ସହ ଅଭିଯୋଗ ଫର୍ଦ୍ଦ ପ୍ରସ୍ତୁତ। ଜୁନ୍ 10 ଯାଏଁ ତାତିରୁ ନାହିଁ ତ୍ରାହି। ଦକ୍ଷିଣ ଆଣ୍ଡାମାନ ସାଗରରେ ଅଟକି ରହିଛି ମୌସୁମୀ। ଏପଟେ ପଶ୍ଚିମ ଭାରତରୁ ଆସୁଥିବା ଗରମ ପବନରେ ଜଳୁଛି ସାରା ରାଜ୍ୟ। ପ୍ରାକ୍ ମୌସୁମୀ ବର୍ଷା ନେଇ ନାହିଁ କୌଣସି ସୂଚନା। ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଯୋଗଦେବ ବିଜେଡି। ସୂଚନା ଦେଲେ ରାଷ୍ଟ୍ରୀୟ ମୁଖପାତ୍ର ସାଂସଦ ସସ୍ମିତ ପାତ୍ର। ପ୍ରେସ୍ ବିବୃତ୍ତି ଜାରି କରି ବିଜେଡି କହିଲା, ରାଷ୍ଟ୍ରପତି ଏବଂ ସଂସଦ ଉଭୟ ଗଣତନ୍ତ୍ରର ମହତ୍ୱପୂର୍ଣ୍ଣ ଅଂଶ। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ହଟିଲା ସମେଟିଭ୍ ଟେଷ୍ଟ। ଦଶମ ଶ୍ରେଣୀରେ ଇଣ୍ଟରନାଲ ଆସେସମେଣ୍ଟ ଓ ହାଫ୍ ଇୟରଲି ପରୀକ୍ଷା ହେବ। ବର୍ଷ ଶେଷରେ ହେବ ବୋର୍ଡ ପରୀକ୍ଷା। ମେ 26ରୁ ସପ୍ଲିମେଣ୍ଟାରୀ ପାଇଁ ଫର୍ମ ଫିଲ୍ଅପ୍, ଜୁଲାଇରେ ପରୀକ୍ଷା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଏବେ ବି ଯାଇନି କରୋନା ବିପଦ। ଆଉ ଏକ ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ଆସିପାରେ ନୂଆ ଭ୍ୟାରିଏଣ୍ଟ କିମ୍ବା ନୂଆ ଭୂତାଣୁ।